ବିଦ୍ୟୁତ ବିଭ୍ରାଟ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ। ଗତ କେତେଦିନ ହେଲା ରାୟଗଡ଼ା ଜିଲ୍ଲାର ସଦର ମହକୁମାରେ ଅଘୋଷିତ ବିଦ୍ୟୁତ କାଟ ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଲୋକଙ୍କ କହିବା ଅନୁସାରେ ଟାଟା କମ୍ପାନୀ ନେଲାଠାରୁ ବାରମ୍ବାର ବିଦ୍ୟୁତ କାଟ ହେଉଛି। ସମ୍ପର୍କ କେନ୍ଦ୍ର ଅଛି ସତ, କିନ୍ତୁ ସେଠାରେ କିଏ ମଧ୍ୟ ରହୁନାହାନ୍ତି।
ଟିକେ ଆସିଲ। ଟାଟା ବାଲା ନେଲା ପରେ ପ୍ରୋବ୍ଲେମ୍ ହେଉଛି ନା ଆଜ୍ଞା?
ଟିକେ ପବନ ବର୍ଷା ହେଲେ ଏଇଭଳି ଅବସ୍ଥା।
ମୁଁ ହଁ,
ହଁ, ଇଏ ତ ନିଶ୍ଚିତ ହେଉଛି, ଟାଟା ବାଲାଠୁ ନେଲାଠୁ ଇଏ ତ ହେଉଛି ଆଉ।
ସରକାର ବେସରକାରୀ ସଂସ୍ଥାକୁ ବିଦ୍ୟୁତ ବିଭାଗକୁ ହସ୍ତାନ୍ତର କରିବା ପରେ ଏହିଭଳି ସମସ୍ୟା ଉପୁଜିଛି।
ସବୁବେଳେ ସେ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ସେ ସବୁବେଳେ ସେଇ ପ୍ରୋବ୍ଲେମ୍ ହେଉଛି,
ହଁ,
ଜନସାଧାରଣ ଅଭିଯୋଗ ଅନୁସାରେ
ସବୁବେଳେ
କିଏ ମଧ୍ୟ ଏଠିକି ଜନ
ମାସେ ପୂରିଲା ବେଳକୁ ଯେମିତି ବିଦ୍ୟୁତ ବିଲ୍
ପୁରା ଏଠି କେହି ନାହାନ୍ତି।
ସମ୍ପର୍କ କେନ୍ଦ୍ର ବୋଲି କହୁଛନ୍ତି।
ଏଠି ଆଇଲୁଣୁ
ସଂଗ୍ରହ କରୁଛନ୍ତି,
ହଁ
ଦିନ ରାତି 10ଟାରୁ ଆଇଲୁଣୁ,
ସେହିଭଳି ବିଦ୍ୟୁତ ସରବରାହ ଜାରି
ଆଜ୍ଞା।
ରାତି 10ଟାରୁ ଆସିକି ଦେଲାକୁ
ରହିବା ଦରକାର।
ଏବେ
ଏହିଭଳି ଘଟଣା
ତାଲା କେହି ନାହାନ୍ତି।
ରାତି 10ରୁ
ଓଡ଼ିଶାରେ ପ୍ରାୟ ଚାଲି ଆସୁଛି, କିନ୍ତୁ
ଏ ଆସି
ଏବେ
ସରକାରଙ୍କ ନିଦ ଭାଙ୍ଗୁନି।
ଦିନ ରାତି ଗୋଟେ ହେଇଯିବ,
ଘଣ୍ଟେ ଗୋଟେ ହେଇଗଲାଣି।
ଗତକାଲି ରାୟଗଡ଼ା
ଗୋଟେ ହେଇଯିବ,
ହଁ ଆଜ୍ଞା।
ସହରର ରାଣୀଗୁଡ଼ା ଫାର୍ମର ସେକ୍ସନ 2ରେ
କେହି ନାହାନ୍ତି ଏଠି, ଷ୍ଟାଫ୍ ବି କେହି ନାହାନ୍ତି। ଦେଖନ୍ତୁ ଅଫିସ,
ହଁ, ଦେଖୁଛି ଦେଖୁଛି ଆଜ୍ଞା, ଦେଖୁଛି।
ରାତି ପ୍ରାୟ 10ଟା ଠାରୁ 1:30 ଅର୍ଥାତ୍ ପ୍ରାୟ 3 ଘଣ୍ଟା ଲୋକମାନେ ଗରମରେ ସିଝୁଥିଲେ।
ଏଇ ଦେଖନ୍ତୁ, ଅଫିସରେ ବି କେହି ନାହାନ୍ତି, ଅଫିସରେ କେହି ନାହାନ୍ତି।
ସମ୍ପର୍କ କେନ୍ଦ୍ର ପାଖରେ ବହୁ ଲୋକ ରୁଣ୍ଡ ହେଲେ ହେଁ ସେହିଠାରେ ବିଦ୍ୟୁତ ବିଭାଗର କୌଣସି ବ୍ୟକ୍ତିଙ୍କ ଦେଖା ନଥିଲା। ଯଦି ସଦର ମହକୁମାରେ ଏଭଳି ଅସୁବିଧା ହୁଏ, ତେବେ ଗ୍ରାମାଞ୍ଚଳର କଥା ନ କହିଲେ ଭଲ। ସେଥିଯୋଗୁଁ ଏଥିପ୍ରତି ସରକାର ଧ୍ୟାନ ଦେଇ ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଜନସାଧାରଣ ଅନୁରୋଧ କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଏହାର ସୁସମାଧାନ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ରାୟଗଡ଼ାରୁ ଜିମ୍ବୁ ବିଡ଼ିକାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ଆସିଲ। ଟାଟା ବାଲା ନେଲା ପରେ ପ୍ରୋବ୍ଲେମ୍ ହେଉଛି ନା ଆଜ୍ଞା? ମୁଁ ଦେଖୁ।
ଓହୋ, ହଁ, ଇଏ ତ ନିଶ୍ଚିତ ହେଉଛି, ଟାଟା ବାଲାଠୁ ନେଲାଠୁ ଇଏ ତ ହେଉଛି ଆଉ କ'ଣ।
ହଁ, ସବୁବେଳେ ସେ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ସେ ସବୁବେଳେ ସେଇ ପ୍ରୋବ୍ଲେମ୍ ହେଉଛି, ସବୁବେଳେ ସେ
ହଁ, କିଏ ମଧ୍ୟ ଏଠିକି ଜନ ସମ୍ପର୍କ କେନ୍ଦ୍ର ବୋଲି କହୁଛନ୍ତି।
ପୁରା ଏଠି କେହି ନାହାନ୍ତି। ଏଠି ଆଇଲୁଣୁ
ଦିନ ରାତି 10ଟାରୁ ଆଇଲୁଣୁ, ରାତି 10ଟାରୁ ଆସିକି ଦେଲାକୁ ତାଲା କେହି ନାହାନ୍ତି।
ଆଜ୍ଞା। ଏବେ ରାତି 10ରୁ ଏବେ ଘଣ୍ଟେ ଗୋଟେ ହେଇଗଲାଣି।
ଏ ଆସି ଦିନ ରାତି ଗୋଟେ ହେଇଯିବ, ଗୋଟେ ହେଇଯିବ, କେହି ନାହାନ୍ତି ଏଠି, ଷ୍ଟାଫ୍ ବି କେହି ନାହାନ୍ତି।
ହଁ ଆଜ୍ଞା।
ଦେଖନ୍ତୁ ଅଫିସ,
ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ଅଫିସରେ ବି କେହି ନାହାନ୍ତି, ଅଫିସରେ କେହି ନାହାନ୍ତି।
ହଁ, ଦେଖୁଛି ଦେଖୁଛି ଆଜ୍ଞା, ଦେଖୁଛି। ହଁ ହଁ ଆଜ୍ଞା, ଆସିଥିଲୁ, କରେଣ୍ଟ ନାହିଁ ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି? ମୁଁ ମିଡ଼ିଆରୁ ଆସିଥିଲେ, ମୁଁ ମିଡ଼ିଆରୁ ଆସିଥିଲା, ଜାଗ୍ରତ ଭାରତ ନ୍ୟୁଜ୍ରୁ ମୁଁ ଆସିଛି ଆଜ୍ଞା।
ହଁ, ହଉ ଠିକ୍ ଅଛି।
କ'ଣ ଆଜ୍ଞା, କୁହନ୍ତୁ କୁହନ୍ତୁ ଏଠି।
ହଁ, ମୁଁ ରାୟଣ ଫାର୍ମ PSR ଛକରେ ଅଛି ମୁଇଁ।
ହଁ
କାଲି ବି କରେଣ୍ଟ ପାଇଁ ବେଶୀ ଅସୁବିଧା ହେଇଛି ଆମେ, ଆଜି ବି ସେମ୍ ରିପିଟ୍ ହେଇଛି।
ଆଜ୍ଞା।
ଏଇଟା କ'ଣ ଆମର ଆନ୍ଧ୍ର ପ୍ରଭୁତ୍ୱ ନାହିଁ, ଏଇଟା ଆମର ଓଡ଼ିଶା। ଏଇଟା କ'ଣ ଡେଇଲି ପାୱାର କାଟ୍ ନା କ'ଣ?
ଆଜ୍ଞା।
ଏଇଟା କ'ଣ ବୋଲେ ତୁମେ ପ୍ରାଇଭେଟ୍ କରିକି ଏଇଟା ପଇସା ମାତ୍ର ମାସ ମାସ ନେଇଯାଉଛନ୍ତି ସମାନ, ତାର ପାଇଁ ମେଣ୍ଟେନାନ୍ସ କିଛି ନାହିଁ, ତାର ପାଇଁ କିଏ ଦାୟିତ୍ୱ?
ହଁ ନା ଆଜ୍ଞା, ବାସ୍ ଏଠି ଆସିଥିଲୁ ଆଜ୍ଞା, ସମ୍ପର୍କ କେନ୍ଦ୍ର ଲେଖିଛନ୍ତି ଆଜ୍ଞା, ଏଠି
ନାଇଁ, ଟଙ୍କା ଚିପି ଚିପି ନଉଛ, ଝିକି ଝିକି ନଉଛ, କରେଣ୍ଟ
ସେ ସମ୍ପର୍କ କେନ୍ଦ୍ର ଲେଖିଛନ୍ତି ଯେ ଇଆଡ଼େ ଆସିଲା ପରେ କିଏ ବି ନାହିଁ, ଏଠି କିଏ ବି ରେସ୍ପନ୍ସ ବି ନାହିଁ, କିଏ ଗୋଟେ ଲୋକ ବି ନାହିଁ।
ଦେଖନ୍ତୁ କେନ୍ଦ୍ର ଜେଇ ନାହିଁ, କିଏ ନାହିଁ ଏଠି, କିଏ ମଧ୍ୟ ନାହାନ୍ତି ଏଠି। ହଁ,
ଏଇଟା ଆମର ସବୁ ବନ୍ଧୁମାନେ ସବୁ ଆସୁଛନ୍ତି, ଏଇଟା ସବୁ କରେଣ୍ଟ ପାଇଁ ବେଶୀ ବ୍ୟସ୍ତ ହେଉଛନ୍ତି, କିଛି ନାହିଁ।
ଆଉ ହଁ ତ ଆସିଛନ୍ତି।
ଛୋଟ ପିଲାମାନେ ପୁରା, ଛୋଟ ପିଲା ପୁରା ଇଏ ହେଇକି ଅଛି, ତାର ପାଇଁ କ'ଣ ବ୍ୟସ୍ତ କରିବେ, କ'ଣ କରିବେ, ତାର ପାଇଁ ଚିନ୍ତା କରନ୍ତୁ।
ଦେଖନ୍ତୁ ସାର୍, ବାସ୍ କ'ଣ କୁହନ୍ତୁ କୁହନ୍ତୁ ସାର୍, କ'ଣ କହିବାକୁ ଚାହୁଁଛନ୍ତି? କୁହନ୍ତୁ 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 ଆଜ୍ଞା।
କହିଲେ ତ ମୁଁ କ'ଣ କହିବି?
ନା କୁହନ୍ତୁ ଆଜ୍ଞା, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି କୁହନ୍ତୁ କରେ।
ଭାଇ, କୋଉ ଗ୍ରୁପରେ ଅଛ?
ଟଙ୍କା ଝିକି ଝିକି ନଉଛନ୍ତି ଆଉ କରେଣ୍ଟ ଦେଲା ବେଳକୁ।
ମୋତେ ସେ ନାରାୟଣ ନାୟକ ନମ୍ବର କାଢ଼, ଫୋନ୍ କର। ନାୟକ ଚାଲ, ନାରାୟଣ ନାୟକର ଘରକୁ ଯିବା। ସେ ଶଳା କୋଉଠି ରହୁଛେ?
ବାବୁ ଭାଇ କି?
ସେଇଟା ହେଉଛି କାମ ହେଲା, ସେଇଟା କାମ ନାହିଁ, କାମ ହେଉଛି ସେ ନାରାୟଣ ନାୟକ ଘରକୁ ଚାଲ, ସେ ମାଇକିନା
ବାବୁ ଭାଇ, ତମେ ଆଉ।
କିଏ ନାହିଁ ଏଇଟା,
ଘର ପଚାରିଲେ ସେଇଟା ଜଣା ପଡ଼ିବ।
ମା ନାହିଁ, ବାପା ନାହିଁ।
ହେଇରେ ବୁଲୁ, ନାରାୟଣ ନାୟକ ନମ୍ବର ଥିବ।
ଧନ୍ୟବାଦ।